ନମସ୍କାର, ଅନେକ ଅନେକ ସ୍ୱାଗତ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ସେୟାର କରୁଛି ଜହ୍ନି ଆଉ ବୁଟର ଗୋଟେ ତରକାରୀ। ଏକୁ ସମସ୍ତେ ଖାଇବାକୁ ନିଶ୍ଚୟ ଭଲ ପାଇବେ। ମାନେ ଜହ୍ନିରେ ବହୁତ ସାରା ଆଇଟମ୍ କରିଥିବେ, ନିଶ୍ଚୟ ଏ ଜହ୍ନି ବୁଟ ତରକାରୀ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ମାନେ ଜହ୍ନିରେ ବହୁତ ସାରା ଆଇଟମ୍ କରିଥିବେ, ନିଶ୍ଚୟ ଏ ଜହ୍ନି ବୁଟ ତରକାରୀ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ବୁଟ ଆଉ ଜହ୍ନି ତରକାରୀ କରିବା ପାଇଁ ମୁଁ ଏଠି ଗୋଟେ ମୁଠା ବୁଟ ବତୁରେଇ ଦେଇଥିଲି 2 ଘଣ୍ଟା ପୂର୍ବରୁ। ତାକୁ ସେ ବତୁରି ବି ଯାଇଛି। ତାକୁ ମୁଁ ଧୋଇ ଦେଇଛି ଆଉ ପାଣି ବି ଦେଇ ଦେଇଛି। ଏବେ ଆମେ ଏଥିରେ ଟିକେ ହଳଦୀ, ଟିକେ ଲୁଣ ଦେଇକି ଟିକେ ସିଝେଇବା। ଟିକେ ଲୁଣ ଦେଇ ଦେଇଛି ଆଉ ଟିକେ ହଳଦୀ ଦେଇ ଦେଉଛି। ଏବେ ଆମେ ପ୍ରେସର କୁକର ଢାଙ୍କୁଣୀକୁ ଦେଇ ଦେଇକି ସିଝେଇଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଏକୁ ଛାଡ଼ିଦେବା। ବୁଟ ଆମର ସେପଟେ ସିଝୁଥାଉ। ଏବେ ଆମେ ଏ ଜହ୍ନିକୁ ଧୋଇକି କାଟି ନେବା। ଆଗ କାଟିଦେଲେ ଜହ୍ନିରେ ପାଣି ବେଶୀ ବାହାରିବ, ସେଥିପାଇଁ ଜହ୍ନିକୁ ଗୋଟା ସବୁବେଳେ ଧୋଇବା, ଏଇଟା ମନେ ରଖିଥିବେ। ଆମର ଗୋଟେ ସିଟି ଆସିଯାଇଛି। ଏବେ ପ୍ରେସର କୁକରକୁ ବନ୍ଦ କରିଦେବା। ଆଉ ଜହ୍ନିକୁ ମୁଁ ଧୋଇ ଦେଇଛି, ଏକୁ ଚୋପା ଛଡ଼େଇ ନେଇଯାଉଛି ଏଇନା। ମୁଁ ଏବେ ଗୋଟେ ଡାଲି ତ ସେ ସାଇତିକି ଦେଇଦେବା। ଡାଲି ସିଝିଗଲାଣି, ଗ୍ୟାସରୁ ଓହ୍ଲେଇଦେବା। ଏବେ ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇ ତାତିଗଲାଣି। ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ତାତିବାକୁ ଛାଡ଼ିବା। ତେଲ ଏବେ ତାତି ଯାଇଛି। ମୁଁ କାଟି ରଖିଥିବା ଜହ୍ନିକୁ ଏଠି ଦେଇଦେଉଛି ଭାଜିବା ପାଇଁ। ଟିକେ ଜହ୍ନି ମୁଁ ନେଇଥିଲି 300 ଗ୍ରାମର, ଆଉ ବୁଟ ଡାଲି ଗୋଟେ କପ୍ ବା ଗୋଟେ ମୁଠା। ଆମର ଜହ୍ନି ଆଉ ବୁଟର ଠିକ୍ ମେଜରମେଣ୍ଟ ରହିବା, ଯେତିକି ଦରକାର ସେତିକି ନେବେ, ଅଧିକା ନେବେନି। ଅଧିକା ନେଲେ ଭଲ ଲାଗିବନି। ଜହ୍ନିକି ଆମେ ଭାଜିଦେବା ଟିକେ। ଜହ୍ନି ପୁରା ସାଙ୍କୁଳି ଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଜହ୍ନିକୁ ମୁଁ ଖୋଲି ଦେଇଛି। ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇ ଦେଇଛି। ଏବେ ମୁଁ କ'ଣ କରିବି, ଏଇ ପିଆଜକୁ, କାଟି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଆଉ ମୁଁ ଏଠି ରଖିଛି ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ, ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ପିଆଜ ଭାଜିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ପିଆଜ ଭାଜି ହେଇଗଲାଣି। ଏଇଠି ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଆମେ ଭଲକି ଭାଜି ନେବା, ଅଦା ରସୁଣର ବାସ୍ନା ପଳେଇବା ପର୍ଯ୍ୟନ୍ତ। ଆଉ ଭଲକି ଭାଜିବା, ମସଲାରୁ ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ।
ଏଇଠି ମୁଁ ଦେଇଦେଇଛି ଲଙ୍କା ଗୁଣ୍ଡ 1 ଚାମଚ ଆଉ ହଳଦୀ ଗୁଣ୍ଡ 1 ଚାମଚ। ମୁଁ ବହୁତ କମ୍ ତେଲରେ ରୋଷେଇ କରେ। ସବୁବେଳେ ଚେଷ୍ଟା କରିବେ ତେଲ ମସଲା କମ୍ ଖାଇବା ପାଇଁ। ତେଲ ମସଲା କମ୍ ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଦେଖନ୍ତୁ, ଏଠି ମସଲା ମୋର ପୁରା ଭାଜି ହେଇଗଲାଣି ଆଉ ମସଲାରୁ ତେଲ ଛାଡ଼ି ବି ଆସିଲାଣି। ଏବେ ଏ ବିଲାତିକୁ ମୁଁ ଦେଇଦେଉଛି। ବିଲାତି ଟିକେ କାଙ୍କୁଳି ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଡାଲି ମୋର ପୁରା ସିଝି ଯାଇଛି ଆଉ ଫିଟି ବି ଯାଇଛି। ମୁଁ ଏଠି ଦେଖାଇ ଦେଉଛି। ଏଇଠି ମୁଁ ଟିକେ ମେଥି ପତ୍ର ଦେଇଦେଉଛି। ମେଥି ପତ୍ର ଦେଲେ ଆମର ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ବାସ୍ନା ଭଲ ଆସିଲେ ଖାଇବା ପାଇଁ ବି ଭଲ ଲାଗିବ। ଏବେ ମୁଁ ଏ ଭାଜି ରଖିଥିବା ଜହ୍ନିକୁ ଦେଇଦେଉଛି। ଏବେ ଏ ବୁଟକୁ ମୁଁ ଏବେ ଢାଳି ଦେଉଛି। ମୁଁ ବୁଟରେ ଆଳୁ ଗୋଟେ ଛୋଟ ଛୋଟ ସାଇଜର କାଟି ଦେଇଥିଲି। ଆଳୁଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ନ ପକାଇଲେ ଚଳିବ। ଆଳୁ ପକାଇଲେ ସବୁ ତରକାରୀରେ ଆଳୁ ପକାଇଲେ ତରକାରୀ ବହୁତ ଟେଷ୍ଟ ହେଇଥାଏ।